ମୁଇଁ ଚକଲାପଦର ୱାର୍ଡ଼ ମେମ୍ବର, କୋଙ୍ଗରାର 4 ନମ୍ବର ୱାର୍ଡ଼ର ମେମ୍ବର। ମୁଇଁ ସବୁ ବାବୁ ଲୋକମାନେ ଆସିକରି ମଦ ମାନେ ପିଉଛତ୍, ଘରେ ଘରେ ଝଗଡ଼ା ହଉଛତ୍, ମେଜି ପିଲାକୁ ମାର ପିଟି ପକୁଛତ୍। କହିଲେ ପଞ୍ଚାୟତରେ କହିଲେ, ଇ ମଦ ବାଲା ମାନକେ କହିଲେ ଆମେ ପଞ୍ଚାୟତକେ କହିଛୁ ବୋଲି। ପଞ୍ଚାୟତକେ ଆଜି ଦାବି କରି ଜିତିଲୁ। ପଞ୍ଚାୟତ ବାଲା ଆମେ କହିଲା ନି ବେଲା। ଆରି ସାନ ସାନ ଛୁଆ ମାନେ ବି ମଦ ମାନେ ପିଇ ଦଉଛତ୍, ସ୍କୁଲକେ ଯାଅ ବେଲେ କିନ୍ ବାଟେ ବାଟେ ବୁଲି ଦଉଛତ୍, ଆର୍ ଛେର୍ ବାଜିଲେ ଆସୁଛତ୍। ଚାଉଲ ମାନେ ଦୁକାନ ଦୁକାନରେ ବିକି ଦଉଛତ୍ ଆର୍ ମଦ ପିଉଛତ୍, ଘରକେ ଆସୁଛତ୍। ଆର୍ ମେଜି ପିଲା ସନେ ସବୁ ମାଡ଼ ଲାଗୁଛତ୍। ଆର୍ ଇ ଦେଶୀ ବିଦେଶୀ ସବକେ ବନ୍ଦ କରି ଯାଉ ନିଆ ଝଲୁ। ଆମେ ଯେତେ ମା ଭଏନ ମାନେ ଜି କରି ସେ ମଦ ଘରକେ ସୁଇଚ୍ କଲୁ। ସୁଇଚ୍ କଲା ଭିତରେ ଆମକେ ପଇସା ଚୋରି ନେଲେ ବୋଲିଛ ତାର କହୁଛ। ଆମେ କାଲି ମଦ ଆକା ଆନିଛୁ, ସବୁ ଘରୁ ଆମେ ମଦ ଆକା ଆନିଛୁ, ଯାହା ଯାହା ଘର ଥିଲା ମଦ, ଏସି ବିୟର ଦେଶୀ ସବୁ ଆନିଛୁ। ଆଜିଠାରୁ କୋଙ୍ଗରା ଗାଁରେ ବିକା ଯାଉ ନାହିଁ ଆମର ପଞ୍ଚାୟତ ସାରାକେ।
ହେଲେ ଆଣି କ'ଣ କରଲ?
ଆଣିକରି ରାସ୍ତା ଉପରେ ପିଟଲୁ, ଏବେ ସବୁ ଭାଙ୍ଗିଦେଲୁ।
ହେଲେ ଯୋଉ ଆଗେ ଯୋଉ ତମେ ମଦ ବନ୍ଦ ପାଇଁ ଆଗରେ ସେ ଦୋକାନୀ କି କିମ୍ବା ଇଏ ମାନଙ୍କୁ ପୋଲିସକୁ କାହାକୁ ଜଣାଇଥିଲ କି ଆମ ଗାଁରେ?
ଆମେ ବଜାରରେ ଜଣେଇଥିଲୁ, ବଜାରରେ ଚୋପିଛୁ ବି। ଏତ୍କି ଦିନ ବନ୍ଦ କରିଦେଲେ, ଆର୍ ଲାଷ୍ଟକେ ଆର୍ ଆଣିଲେ।
ହେଲେ ପୋଲିସକୁ କୁହାଯାଇଥିଲା?
ହଁ, କୁହାହେଇଛି 2 ମାସ ଆଗରୁ।
ହେଲେ କ'ଣ ହେଲା, କେବେ ଆସିକରି?
ସେ ଆମର କଥା ଜଣେଇଲେ ନାହିଁ, ସେ ଶୁଣିଲେ ନାହିଁ, ଅର୍ଡ଼ର ଦେଲେ ନାହିଁ। ଆମେ ଲାଷ୍ଟକେ ଆମେ ଏବେ ନିଜେ ଯିକରି ସୁଇଚ୍ କରୁଛୁ ଘରକେ। ହଏ, ଆମେ ଆଜି ଗାଁରେ ରାସ୍ତାରେ ମହିଳା ମାନେ ସବୁ ଏକ କରି ଚୋପିଛୁ ମଦକେ, ଆରେ କାଲିଠାରୁ ଏକ କରି ଧରିଛୁ।
କାଲି ଠାନୁ ଆଜ୍ଞା ଆମେ ମନ୍ଦକେ ବିକି କରା କି ସବୁ ନୁଡ଼ା କରି କରି ଆଣିକରି କୁରା କରିଲୁ। ଆଜି ଆମେ ମନ୍ଦକେ ସବୁ କୁଟକୁରାକ ଚୋପି ଦେଲୁ, ଆଜି ହାଣି କରିଦେଲୁ। ମନା କଲେ ପୁଣି ନି ମାନବାର୍। 30 ଦିନ ହେଲା, ଆଜି ଛାଡ଼ କାଲକେ ଛାଡ଼ ନି ବିକ ବୋଲି କହିଲା ପୁଣି ସେମାନେ ନି ମାନି। ସେ ଯୋଗୁରୁ ଆମେ ଆଣିଲୁ ଆର୍ ଚୋପଲୁ। ସୁବିଧା ନିଜର ଘରର ଲୋକମାନେ ମନ ଖେଇ ଖେଇ ଆସିକରି ମେଜି ପିଲାକୁ ମାରୁଥିଲେ ଭଲ କି ଆଜ୍ଞା?
ହଁ, ଆଉ କ'ଣ କ'ଣ ହଉଥିଲା?
ପିଲା ଜିଲା ଏବେ ପାଠ ପଢ଼ି ଯିବାର ଲୋକମାନକେ ମନ ଗିନି ଗିନି ସୋରିଷ ଗିନି ଖେଇ ଦଉଛନ୍, ପେଟ ପଢ଼ି ନେଇ ଯିବାର ଛୁଆ ପିଲା ମାନେ।
ହେଲେ ଆଜି କ'ଣ କଲ, କୋଉଠି କ'ଣ କଲ ଆଜି?
ଆଜି ଆମର କୋଙ୍ଗରା ଗାଁରେ ଆମର ବିୟର ବିକା ନି ହୋର, ମନ୍ଦ ବିକା ନି ହୋ ବୋଲିକରି ଆମେ ରାସ୍ତାରେ ଆଣିକରି ଚୋପଲୁ।
ହେଲେ
ତିନି ଚାରି ପରାର ଲୋକ ଆମେ ପୁଲିସକେ କାଗଜ ପତ୍ର ଦେଲୁ, ଆମର କଥା ସେମାନେ ପୁଲିସ ଆଜ୍ଞା ଶୁଣିଲେ ନାହିଁ। ଏଟା କାଜେ ଆମେ ବଲ ଜବରନ ଆଜି କାଲି ଛାଡ଼ନୁ, ଆମେ ମନ ଚୋପା ଗଲା। ପୁଲିସ ଆମର କଥା ଶୁଣି ନାହିଁ, ସେ ଯୋଗୁରୁ ଆମେ 30 ଦିନ ଦେଖିକରି ମନକେ ବାହାର କରିଲୁ।
ହେଲେ କ'ଣ ଦାବି କରିବ ମା ଏବେ ତମେ ଆମ ପାଇଁ କ'ଣ ଦାବି କରିବ ସରକାରକୁ?
ସରକାର ଆମର ମନ୍ଦ ନି ବୋଲି ଦାବି କରବୁ। ଆମର ପଞ୍ଚାୟତକେ ଟୋଟାଲ ବନ୍ଦ ହେବା,
ଠିକ ଅଛି।
ବିୟର ବିକା ନି ହୋ, ମନ୍ଦ ବିକା ନି ହୋ।
ଯେହେତୁ ଆମର ଏଠିରେ ବେଆଇନ ଭାବରେ ଯେହେତୁ ଦେଶୀ ବିଦେଶୀ ମଦ ବିକ୍ରି ଚାଲିଥିଲା, ସେଥିପାଇଁ ଅତ୍ୟଧିକ ମଦ ଦିନ ଦିନକୁ ପୁରା ମଦୁଆ ସଂଖ୍ୟା ବି ବଢ଼ୁଛି, ମଦ ଦୋକାନ ବି ସଂଖ୍ୟା ବଢ଼ୁଥିଲା। ସେଥିପାଇଁ ଆମେ ଗାଁ ବାଲା ସବୁ ବସିକିନା ଗୋଟେ ଧାର୍ଯ୍ୟ କରିକିନା ଲିଖିତ ଆକାରରେ ଥାନାକୁ ଜଣେଇଥିଲୁ। ମାତ୍ର ସେମାନେ କହିଲେ, ଆମର ଉମାକାନ୍ତ ପୂଜାରୀ ଆଉ ଥବିର ପୂଜାରୀ କହିଲେ ନା ଆମେ ନିଜେ ନେଇକିନା ଥାନାକୁ ଦେଇଦେବୁ, କାହିଁକିନା ଏତେ ଗୁଡ଼ା ଲୋକ ଯିବ, ଏତେ ଗାଁ ବାଲା ସମସ୍ତେ ସିଗ୍ନେଚର୍ ଦେଇଛନ୍ତି। ସେମିତି କହିଲେ ସେମାନେ ଦେଲେ କି ନଦେଲେ ସେଇଟା ଆମେ କିଛି ଜାଣିବୁ ନାହିଁ। ଆଜି ପ୍ରାୟ ଦେଢ଼ ମାସ ହେଲା ଯେଉଁ ମଦ ବିକାଳିମାନେ କହିଲେ ଆମକୁ ଗୋଟେ 15 ଦିନ ଟାଇମ୍ ଦିଅ, ଆମେ ସେମାନଙ୍କୁ 15 ଦିନ ଟାଇମ୍ ଦେଲୁ। 15 ଦିନ ଟାଇମ୍ ଦେଲା ସତ୍ତ୍ୱେ ହେଲେ ବି ଆମେ ଆଉ ବି ମାସେ ବି ବିତିଗଲା। ତାପରେ ସମସ୍ତେ ଲୋକ ବନ୍ଦ କଲେ। ତା ଭିତରେ ଆମର କଙ୍ଗରା ଗାଁର 2 ଜଣ ଲୋକ ବନ୍ଦ କଲେ ନାହିଁ। ସେଥିପାଇଁ ଆଉ ଯେତେ ଲୋକ ମଦ ବିକୁଥିଲେ ତାଙ୍କେ କହିଲେ ନାହିଁ, ତାଙ୍କେ ତ ବନ୍ଦ କରବା ନା, ଆମେ କେମିତି ବନ୍ଦ କରିବୁ, ଆମେ ମଧ୍ୟ ବିକିବୁ ବୋଲେ ଫେର ପୁନର୍ବାର ଆଣିକିନା ସମସ୍ତେ ଲୋକ ପୁରା ମଦ ବିକିଲେ ପୁରା ବିଚ୍ ରାସ୍ତା। ସେଥିପାଇଁ ଆମର ମା ଭଉଣୀ ଗୁଡ଼ାକ ସମସ୍ତେ ଆମର 3-4 ପଡ଼ାର ମା ଭଉଣୀ ଏକତା ହେଇକିନା ନାହିଁ, ଆମେ ଯେହେତୁ ମଦ ତ ବାବୁ ଲୋକ ଦେଇକିନା ଲେଖିକିନା ଦେଇଥିଲେ ଆମର ପୁରୁଷ ପିଲାମାନେ, ସେଥିପାଇଁ ଆମ ମା ଭଉଣୀ ଏକତା ହେଇକିନା ସବୁ ମଦକୁ ଆଣବା ଆଉ ଭାଙ୍ଗି ଏକା ଦେବା ବୋଲିକିନା ସେଥିପାଇଁ ସମସ୍ତେ ନାରୀ କମିଟି ଏକ ହେଇକିନା ସବୁ ମଦକୁ କାହାର ଦେଶୀ କାହାର ବିଦେଶୀ କାହାର ଖୋଲା ମାଲ ଆଣିକିନା ଆମର ଏଠିରେ ଆଣିକିନା ରାସ୍ତା ଉପରେ ସେମାନେ ବିଚ୍ ରାସ୍ତାରେ ରାଜରାସ୍ତାରେ ଚୋପି ଦେଇଛନ୍ତି। ଆଉ ଗୋଟେ କଥା ସାର୍, ଆମର ଯେହେତୁ ଭାଟିବାଲା ଯେହେତୁ ଆମର ଚଚାରେ ରହୁଥିବା କଥା, ଭାଟିବାଲା ତାର 100 ମିଟର ଦୂରତାରେ ସେ ମଦ ବିକ୍ରି ପାରିବ, କାହିଁକିନା ସେ ବି ଆମର ଲିଆ ଚୁଡ଼ା ବାଗିର, ଯେହେତୁ ଆମର ଚକଲାପଦର ଜିପି ଆମର ବଡ଼ଟେମରା ଯିବି ସେମିତି ସବୁ ଦୋକାନ ଦୋକାନକୁ ସେ କ'ଣ ଲିଆ ନା ଚୁଡ଼ା ସେ ବୁଲେ ବୁଲେ ବୁଲି ବୁଲି ସେ ବିହାରୀ ଭାଟି ଦାରୁଟା। ସେଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ବିରୋଧ କରିକିନା ଏ ମଦକୁ ଆମେ ରଖିବୁ ନାହିଁ, ଯେହେତୁ ଦେଶୀ ରଖିବୁ ନାହିଁ, ବିଦେଶୀ ରଖିବୁ ନାହିଁ, ଯଦି କିଏ ବିକିବ।
ତାର ଆକ୍ସନ୍ ଆମେ ନେବୁ। ଯଦି ବିକିବେ ଏଠିରେ ନିଆଁ ଜଳିବ, ସେମିତି ଆମର ମା ମାତା କହୁଛନ୍ତି। ସେଥିପାଇଁ ଆମର ଗାଁ ବାଲା, ଆମ ପଞ୍ଚଭଦ୍ର ବ୍ୟକ୍ତି, ଆମେ ସବୁ ତାଙ୍କର ପାଇଁ ସହମତ।